ସରକାରଙ୍କ ମାଳ ମାଳ ଯୋଜନା ଥିଲେ ବି ତାହାର ସଫଳ ରୂପାୟନ ହେଉନଥିବାରୁ ଆଜି ବି ଗରିବ ଲୋକମାନେ ସେହି ସରକାରଙ୍କ ସୁବିଧା ସୁଯୋଗରୁ ବଞ୍ଚିତ ହେବା ସହିତ ନାନା ସମସ୍ୟାର ସମ୍ମୁଖୀନ ହୋଇ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ଏମିତି ଏକ ପରିବାରକୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରି ନାହିଁ। ଯେଉଁ ଝାଟିମାଟି କୁଡ଼ିଆ ଘରେ ରହୁଥିଲେ, ତାହା ପବନ ଓ ପ୍ରବଳ ବର୍ଷା ହେବା ଫଳରେ ଭାଙ୍ଗିଯାଇଛି, ଯାହାଫଳରେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ପରିବାର। ସୂଚନା ଅନୁସାରେ ଧର୍ମଗଡ଼ ବ୍ଲକ ଧଅରପୁର ଗ୍ରାମ ପଞ୍ଚାୟତ ଭାଲୁଚୁମା ଗ୍ରାମରେ ବାସ କରନ୍ତି ଜନେକ ବାଗ ଏବଂ ତାଙ୍କ ସ୍ୱାମୀ କୃପାସିନ୍ଧୁ ବାଗ ପରିବାର। ମା, ସ୍ତ୍ରୀ ଏବଂ ତିନି ପୁଅ ଝିଅଙ୍କୁ ନେଇ ତାଙ୍କ ପରିବାର କାମଧନ୍ଦା, କୁଲି ମଜୁରୀ କରି ଯେକୌଣସି ପ୍ରକାରରେ ପରିବାରକୁ ପ୍ରତିପୋଷଣ କରନ୍ତି ଅନୁପ। କିନ୍ତୁ ଦିନକ ପୂର୍ବରୁ ହୋଇଥିବା ପବନ ଓ ପ୍ରବଳ ବର୍ଷା ହେବା ଫଳରେ ତାଙ୍କ ରହୁଥିବା ଝାଟିମାଟି କୁଡ଼ିଆ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ତାଙ୍କ ପରିବାର ମଧ୍ୟ ଅଳ୍ପକ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ଘର ଭାଙ୍ଗିଯିବା ପରେ ବର୍ତ୍ତମାନ ଅନୁପ ରହିବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ସେ ଘର ଖଣ୍ଡିଏ ପାଇଁ ଗ୍ରାମ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଜଣାଇଥିଲେ ବି କିଏ ମଧ୍ୟ ତାଙ୍କ ଗୁହାରି ଶୁଣିନଥିବା ଅଭିଯୋଗ କରିଛନ୍ତି ଅନୁପ। ଏଣୁ ତୁରନ୍ତ ପ୍ରଶାସନ ଦୃଷ୍ଟି ନେଇ ବାସଗୃହଟି ଯୋଗାଇ ଦେବାକୁ ପୁଣି ସେ ପ୍ରଶାସନକୁ ବିନମ୍ର ନିବେଦନ କରିଛନ୍ତି। ଧର୍ମଗଡ଼ରୁ କ୍ଷେତ୍ର ମୋହନ ନାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।